ସଖୀ ବିଜୁଲି।
ହ୍ୟାଲୋ।
ଏ ସଖୀ ମାଧବୀ। ସଖୀ ଲୋ ମୀନା, ଏ ସାଙ୍ଗ ରୂପା।
ହ୍ୟାଲୋ।
ଦେଖ ଲୋ ଦେଖ, ଏ ଆମ ଜୟନ୍ତ ରାଜପୁରୀକୁ ଦେଖ। ଋତୁରାଜ ବସନ୍ତର ଆଗମନରେ ନାନା ଜାତି ଫୁଲପଟି ମୋ ରୂପ ଯୌବନକୁ ଚୌଦିଗ କରୁଛି ଲୋ ସଙ୍ଗାତେ। ଏ ସାଙ୍ଗ, ହେଲେ ଗୋଟିଏ କଥା ମତେ କହିବ? ଆଜି ମୋ କୁଆଁରୀ ଦେହଟା କାହିଁକି କି ଜାଣେ ବଉଳ ବଉଳ ଭାସି ଯାଉଛି।
ସତରେ?
ହଁ, ମତେ ପରା ସଉଲା ପରିକି ସତରେ ହେଲା।
ହ୍ୟାଲୋ, ଏ ଅପା।
ହଁ।
ସତରେ ତୁମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ ମ।
କଣ କହିଲ?
ହଁ।
ଏ ସଖୀ।
କଣ ଲୋ?
ତମେ ଚାରିଜଣ ହେଲେ କାହାର କମ ଦେଖାଯାଉଛ?
ସତରେ?
ଏ ସାଙ୍ଗ।
ହଁ।
ବେଶୀ ଦିନ ହେଇଗଲା, ମୁଁ ତୁମକୁ ଗୋଟିଏ କଥା କହିବି ଭାବୁଛି ଲୋ।
କଣ କିଲୋ?
କଣ ତମେ ଶୁଣିବ?
ହଁ।
ଏ ସାଙ୍ଗ।
କହୁନ।
ତାହେଲେ ମୁଁ କହିଦଉଛି, ଶୁଣ।
କହିଦିଅ ଲୋ।
ସଖୀ।
ହଁ।
ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ, ଦେଖ ମୋର ସଖୀ ଲୋ। ସଖୀ ଲୋ, ଦେଖ ମୋର ସଖୀ ଲୋ, ସଖୀ ଲୋ, ଦେଖ ମୋର ସଖୀ ଲୋ। ରଙ୍ଗରେ ଅଭିର ଫୁଟି କେଡ଼େ ମଞ୍ଜୁଳ, ମନ ଧନ କରେ ଆକର୍ଷଣ। ସେ କୁସୁମ ସେ ମଣ୍ଡଳ, ସେ କୁସୁମ ସେ ମଣ୍ଡଳ। ଜୟନ୍ତ ରାଜାର ବାଳ ହିରଣ୍ୟ ସୁକୁମୂଳ ସଖୀ ମିଳି କରି ବିହରଣ। ସେ ବଣରେ ସେ ମଣ୍ଡଳ, ସେ ବଣରେ ମଣ୍ଡନ। ଏ ସଖୀ, ମୁଁ ଯାହା କହୁଛି ତମେ କଣ ଶୁଣି ପାରୁଛ?
ହ୍ୟାଲୋ। ହ୍ୟାଲୋ ଅପା।
ଏ ସାଙ୍ଗ, ଦେଖୁନ ଦେଖୁନ, ସେଇ କଲା ଭମରକୁ ଦେଖ।
ହ୍ୟାଲୋ। ହଁ।
କେମିତି ଫୁଲ ଉପରେ ବସିକି ତାକୁ ସ୍ପର୍ଶ କରୁଛି ଲୋ ସଙ୍ଗତେ।
ହ୍ୟାଲୋ।
ଏ ସାଙ୍ଗ,
ହଁ।
ଋତୁ ରାଜା ବସନ୍ତର ଉଦ୍ୟାନ କି ଶୋଭା, ଅଳି ପରି ଗୁଞ୍ଜନ ହୁଏ ମନ ଲୋଭା। ରଙ୍ଗ ବେରଙ୍ଗ ସୁମୁନ ଦେଖ ସଖୀ ମୋର, ଜୁଇ ଯାଇ ହୀନା ମଲି ମାଳତୀ ଟଗର। ଭ୍ରମର ଭ୍ରମର ରେ ଭ୍ରମର, ଭ୍ରମର ଭ୍ରମର ରେ ଭ୍ରମର, ଏ ଫୁଲେ ସେ ଫୁଲେ ଉଡ଼ି ଡେଣା ତାର ଝାଡ଼ି ଝାଡ଼ି ଆନନ୍ଦରେ କରେ ମଧୁପାନ। ସେ ଗୁଞ୍ଜନ କରେ ମନରଞ୍ଜନ, ସେ ବଣରେ ବାଳା ଦିଶେ ମଣ୍ଡନ। ସାଙ୍ଗ, ମୋ ମନରେ ଯାହା ଥିଲା ମୁଁ ତୁମ ଆଗରେ ପ୍ରକାଶ କରିସାରିଛି।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ହେଲେ ତମେ କଣ ମତେ କିଛି କହିବନି?
ଏ ଅପା। ଏ।
ହଁ।
ତମେ ସିନା ତମ ମନ କଥା ଆମ ଆଗରେ ଖୋଲିକି କହିଦେଇଛ।
ହଁ ଯେ।
ତମେ କଣ ଶୁଣିବନି ଏ ଆମ ମନ କଥା?
ଏ ସାଙ୍ଗ, ଏମିତି କି କଥା ଯେ ମୋ ପାଖରେ ଏତେ ସମୟ ହେଇଗଲା ଲୁଚେଇକି ରଖିଛ ମ?
ହ୍ୟାଲୋ। ଏ।
ହଁ।
ଅପାଲୋ।
କହ ମ।
ଏ ଦେଖୁନ ଦେଖ, ଆମ ଏ ରାଜା ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମୋ।
ସେଇ କଥା ତ ସତ।
ହେଲେ ଅପା।
ସଖୀ,
ତାହେଲେ ଶୁଣାଲେ ମନ ଧ୍ୟାନ ଦେଇକି ଶୁଣିବ।
ଭଲ ଭଲ ଦର୍ଶକ ବନ୍ଧୁ, ଅଦ୍ୟ ରଜନୀରେ ମଞ୍ଚସ୍ଥ କବିତା ନାଟକରେ ଆଜି ଯେଉଁ ବ୍ୟକ୍ତି ତଥା ଯେଉଁ ବେଶ ହିରୋଇନର ଭୂମିକାରେ ଅଂଶଗ୍ରହଣ କରି ଅଭିନୟ କରିଛନ୍ତି, ତା ସହିତ ଚତୁର୍ଥ ଦାସୀ, ଚାରି ଜଣ ଦାସୀଙ୍କର ଅଭିନୟରେ ଅତ୍ୟନ୍ତ ପ୍ରୀତ ହୋଇ।
ତାହେଲେ କହ। ଟିକେ ମଧ୍ୟ ବୁଝିପାରୁନାହିଁ।
ଏ।
ହଁ।
ତାହେଲେ ଶୁଣାଲୋ।
ତାହେଲେ କହ ବାବା।
ତାହେଲେ ଶୁଣା ମ।
ହଁ।
ଶୁଣା ଯାଇ କରି ସତର ହେରା ଏ ମକର ଦେଖ ଦେଖ ଫୁଲକେ ଚୁମେ ପାରା ଭମରା, ଆଇଲା ଫଗୁନ ଫୁଲକେ ଚୁମେ କଲା ଭମର। ତୁଲା ଯାଇ କରି ସତର ହେଲା ରେ ମକର। ଆଇଲା ଫଗୁନ ଫୁଲକେ ଚୁମେ କଲା ଭମର। ହଇ ଡଙ୍ଗାର ତାଲେ ସୁନେର ରାଣୀ ଝରି ଯାଉଛେ ଝରଣା ପାଣି। ଡଙ୍ଗାର ତାଲେ ସୁନେର ରାଣୀ ଝରି ଯାଉଛେ ଝରଣା ପାଣି। ସୁନ୍ଦର। ଏ ଅପା, ଏ ଦାମଦାର ଖୋଜି ଆନି ଦେ ମୋ ରାଜକୁମାର। ଦାମଦାର ଖୋଜି ଆନି ଦେ ମୋ ରାଜକୁମାର।
ଏ ଯେ ମା। ଏ ସଖୀ।
ହ୍ୟାଲୋ।
ଦେଖ ଦେଖ, କହିଦଉଛି, ଏମିତି ଥଟ୍ଟା କଥା କହିବାରୁ ମତେ ଭଲ ଲାଗେନି।
ଅପାଲୋ।
ହଁ।
ଆଶା କଲମା ଆମେ ଲୁଚା ପାନି ବହୁ ଚୋରି। କେତେ ହେତାଲୁ ଫୁଲା ଗୋ ସପନା ସୁନ୍ଦରୀ। ଆଶା କଲମା ଆମେ ଲୁଚା ପାନି ବହୁ ଚୋରି। କେତେ ହେତାଲୁ ଫୁଲା ଗୋ ସପନା ସୁନ୍ଦରୀ। ପିରାତି ତୁରେ ମହୁଲା ଝାରେ ରସିଆ ଲାଗି ରସାଲି ଝୁରେ। ପିରାତି ତୁରେ ମହୁଲା ଝାରେ ରସିଆ ଲାଗି ରସାଲି ଝୁରେ କାଲମଙ୍ଗାରା। ଏ ଦାମଦାର ଖୋଜି ଆନି ଦେମୁ ସେ ବରା। ଦାମଦାର ଖୋଜି ଆନି ଦେମୁ ସୁରୁତେ ବରା।
ଏ ସାଙ୍ଗ, ଆଉ ଦିନେ ଯଦି ଏମିତି ଥଟ୍ଟା କଥା କହିଛ, ମୁଁ ତୁମମାନଙ୍କ ସହିତ ଜମାରୁ କଥା ହେବିନି।
ଏ ଅପାଲୋ।
ହଁ।
ସାଙ୍ଗ ବୋଲି ସିନା କଥା ଗୁଡାକ କହିଦେଲୁ ଲୋ।
ସେଇ କଥା ତ ସତ। ତମେ ହଉଛ ମୋର ଛୁଆଦିନ ସାଙ୍ଗସାଥି।
ହ୍ୟାଲୋ ଅପା। ହଁ।
ଏ ସାଙ୍ଗ।
ଏ ଅପା।
ତମେ ଏତେ କଥା କହିଗଲ, ତମର କିଛି ମନେ ନାହିଁ କି ମ?
ନା ଲୋ।
ଦେଖୁନ।
କଣ?
ସେପଟେ ଦେଖ, ସେପଟେ ବି ଦେଖ।
ହଁ।
ଏ ସାଙ୍ଗ, ଏ ଆମ ଉଦ୍ୟାନରେ ଚାରିପଟେ ବୁଲି ବୁଲି ଦେଖ।
ହ୍ୟାଲୋ।
ତମକୁ ଗୋଟିଏ ଶବ୍ଦ ଶୁଣାଯିବ।
କଣ?
ସେଇ ମିଠା ମିଠା କୋଇଲିର ଶବ୍ଦ।
ହଁ।
ଏ ସାଙ୍ଗ ତ।
କହୁନ।
ଜାଣିଛ, ସେଇ କୋଇଲି ବୋଧେ କଣ କହୁଛି?
କଣ କହୁଛି ଲୋ?
ସେ କହୁଛି ଯେ, ଆଲୋ ଏ ଅପା, ତୋ ମନର ମଣିଷ କେବେ ତତେ ମିଳିବେ।
ସତରେ?
କେମିତି କହିଛି ଜାଣିଛ?
କେମିତି କହୁଛି କି?
ତାହେଲେ ଶୁଣ ମ।
କହିଦିଅ ଲୋ।
ସଖୀ।
ହଁ।
ଇ ମନଟା ମୋର ଡହଲ ବିକଲ ହେଉଛେ। ସଖୀ, ମୋର ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ବଉଲ ଲୋ, ସଙ୍ଗାତ ଲୋ, ମକର ଲୋ, ମୋର ମନଟା ହାଏ ନାଇଁ ବୁଝୁଛେ ହାଏ। ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ବଉଲ ଲୋ, ସଙ୍ଗାତ ଲୋ, ମକର ଲୋ, ମୋର ମନଟା ହାଏ ନାଇଁ ବୁଝୁଛେ। ଇ ମୋର ମନଟା ହାଏ ନାଇଁ ବୁଝୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରଜାକେ ମନ ଝୁରୁଛେ। ସଜନୀ ଲୋ, ବଉଲ ଲୋ, ସଙ୍ଗାତ ଲୋ, ମକର ଲୋ, ମୋର ମନଟା ହାଏ ନାଇଁ ବୁଝୁଛେ। ଇ ମୋର ମନଟା ହାଏ ନାଇଁ ବୁଝୁଛେ। ହଁ ମା। ଏ ସାଙ୍ଗ, ମୁଁ ଯାହା କହୁଛି କଣ ମନ ଦେଇକି ଶୁଣୁଛ?
ହ୍ୟାଲୋ।
ଆଉ ଟିକେ ଅଛି ମ।
ଆରେ କହୁନ।
ତମେ କଣ ଶୁଣିବ?
ହଁ।
ତାହେଲେ ଶୁଣ।
କହିଦିଅ ଲୋ।
ଏ ସଜନୀ, ଦମ ଧରି ଶୁଣ ଭାଇ, ମୋର କାହାଣୀ କହୁଛେ ମୋର ମନର କଥା କେ। ଗାତଲା ଘାଟେ ବସିଛେ, ଶୋଇଲା ଖଟେ ଭାବୁଛେ, ଆଇବେ ବୋଲି ମୋର ମନ ରଜାକେ। ଏ ସଜନୀ, ଦମ ଧରି ଶୁଣ ଭାଇ, ମୋର କାହାଣୀ କହୁଛେ ମୋର ମନର କଥା କେ। ଗାତଲା ଘାଟେ ବସିଛେ, ଶୋଇଲା ଖଟେ ଭାବୁଛେ, ଆଇବେ ବୋଲି ମୋର ମନ ରଜାକେ। କଥାକେ କଥା ତ ଆମର ମିଶିଛେ, ମନ ଦିଆ ନିଆ ସବୁ ସରିଛେ। କଥାକେ କଥା ତ ଆମର ମିଶିଛେ, ମନ ଦିଆ ନିଆ ସବୁ ସରିଛେ। ସଜନୀ ଲୋ, ବଉଲ ଲୋ, ମକର ଲୋ, ସଙ୍ଗାତ ଲୋ, ମୋର ମନଟା ହାଏ ନାଇଁ ବୁଝୁଛେ। ମନଟା ହାଏ ନାଇଁ ବୁଝୁଛେ।
ସାଙ୍ଗ, ଶୁଣିଲ ତ?
ହ୍ୟାଲୋ। ହଁ।
ଏଇଟା ଥିଲା ମୋ ମନର କଥା।
ସତ କିଲୋ?
ହେଲେ ସାଙ୍ଗ, ଦେଖିଲ ଦେଖିଲ, ସେପଟେ ସୂର୍ଯ୍ୟ ଦେବତା କେମିତି ଝଲସି ଉଠିଲେଣି।
ଏ ଅପା। ହ୍ୟାଲୋ।
ଏ ସାଙ୍ଗ, ମୁଁ କଣ କହୁଥିଲି କି?
ହଁ। କଣ କହୁଥିଲ?
ବେଶୀ ବିଳମ୍ବ ନ କରି ଫେରିଯିବା ଆମ ଜୟନ୍ତ ରାଜ୍ୟକୁ।
ସତରେ?
ନଗଲେ କଣ ହବ ଜାଣିଛ?
କିମା କଣ ହେବ?
ପିତା ମୋର ବେଶୀ କ୍ରୋଧିତ ହେବେ ଲୋ ସାଙ୍ଗ, ବେଶୀ କ୍ରୋଧ କରିବେ।
ହେଲେ ଅପା।
ହଁ।
ଚାଲ, ଜମାରୁ ଡେରି କରିବାନି, ଶୀଘ୍ର ଏଠୁ ଚାଲିଯିବା ମ।
ତାହେଲେ ଯିବା।
ହଁ।